ହାଏ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ପୁଅ ପିଲା ସାର୍ଟ। ଯେହେତୁ ଆର ହାତ ଛୋଟ ହବ, ତେଣୁ କ'ଣ କରିବା? ଫାଷ୍ଟ କ'ଣ କରିବା? ଏମିତି ହାତକୁ ସମାନ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକିରି କ'ଣ କରିବା ନା ଏମିତି ଥୋଇଦେବା। ଥୋଇଦେଲା ପରେ କ'ଣ କରିବା? ଏମିତି ଚିହ୍ନ ରଖିବା। ଯେତିକି ହାତ ରଖିବା କଥା ଲେନ୍ଥ, ସେତିକି ରଖିକି ଚିହ୍ନ ଦେଇଦେବେ। ଏମିତି ଚିହ୍ନ ଦେଇଦେଲେ ତାପରେ କ'ଣ କରିବେ? ଏକ୍ସଟ୍ରା 1 ଇଞ୍ଚ ସିଲେଇ ରଖିକି ଚିହ୍ନ ଦେଇଦେବେ। ଚିହ୍ନ ଦେଇଦେଇକି ଏମିତି ମେଜରମେଣ୍ଟ ଦେଇଦେଲେ। ଦେଇସାରିଲା ପରେ କ'ଣ କରିବା ନା ଆମେ ସେଇ ସମାନ ପୋଜରେ କାଟିଦେବା, ଯେହେତୁ ତ ଦୁଇଟା ହାତ ଯେମିତି ସମାନ ରହିବ। ବର୍ତ୍ତମାନ ଆମେ ହାତ ଦୁଇଟା କାଟିଦେଲେ। ଦେଖନ୍ତୁ, ଇଏ ଗୋଟେ ହାତ, ଇଏ ଗୋଟେ ହାତ ସମାନ ଲେନ୍ଥରେ କଟାଗଲା। ତାକୁ ଆମେ ସିଲେଇ କରିବା। ବର୍ତ୍ତମାନ କ'ଣ କରିବା ନା ସାର୍ଟ ହାତକୁ ଏମିତି ଓଲଟେଇ ଦେବା। ଓଲଟେଇ ଦେଇକିରି ଏମିତି ନେଉଟେଇ ଦେବା। ନେଉଟେଇ ଦେଇ ସାରିଲା ପରେ ଯେତିକି 1 ଇଞ୍ଚ ହିସାବରେ ତାକୁ ଆଗ ସିଲେଇ କରିବା। ଫାଷ୍ଟ କ'ଣ କରିବେ? ଏତିକି ଲେଖା ଫୋଲ୍ଡ କରିଦେବେ। କରିଦେଇକି ଯେଉଁଠି ଗାର ଦିଆହେଇଛି, ସେମିତି ଟାଇପ୍ର ଏମିତି ଫୋଲ୍ଡ କରିଦେବେ। ଏମିତି ଟାଇପ୍ର ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇକି 1 ଇଞ୍ଚ ହିସାବରେ ସିଲେଇ ମାରିବେ। କ'ଣ କରିବା? ଏମିତି 1 ଇଞ୍ଚ ହିସାବରେ ଏମିତି ଧୀରେ ଧୀରେ ଏମିତି ଧୀରେ ଧୀରେ। ବର୍ତ୍ତମାନ ଆମର ହାତ ସିଲେଇ ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ହାତ ସିଲେଇ ହେଇଗଲା। ଦେଖନ୍ତୁ କେତେ, ଯେହେତୁ ଏଇଟା ଲଙ୍ଗ ହାତ ଥିଲା, ଏଇଟା ସର୍ଟ ହାତ କରାହେଲା। ତେଣୁ ପୁଅ ପିଲାଙ୍କ ସାର୍ଟ କାଟିଦେଇକି ଛୋଟ ହାତ କରିବା ଥିଲା, କରିଦେବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।